ଶୃଙ୍ଖଳା କବଜା ଲକ୍ଷରେ ଭାରତ, ଚିନ୍ତାରେ ଗିଲଙ୍କ ଫିଟନେସ ଓ ରୋହିତଙ୍କ ଫର୍ମ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ବୁଧବାର ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ଜିତି ଭାରତ 1-0ରେ ଆଗୁଆ ଥିଲେ ମଧ୍ୟ ଦଳର ଅଧିନାୟକ ଶୁଭମନ ଗିଲଙ୍କ ଆହତ ସମସ୍ୟା ଏବଂ ରୋହିତ ଶର୍ମାଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରଥମ ମ୍ୟାଚ୍ରେ 80 ରନ୍ କରିଥିବା ଗିଲ୍ ଗୋଡ଼ର ଯନ୍ତ୍ରଣା ହେତୁ ପଡ଼ିଆ ଛାଡ଼ିଥିଲେ। ଗିଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି ଦଳ ପରିଚାଳନା ତାଙ୍କ ଫିଟନେସକୁ ନେଇ କୌଣସି ବିପଦ ନେବାକୁ ଚାହୁଁନାହିଁ। ଅନ୍ୟପକ୍ଷରେ ରୋହିତ ଶର୍ମା ଦୀର୍ଘଦିନ ହେବ ନିଜର ପୁରୁଣା ଲୟ ଫେରି ପାଇବା ପାଇଁ ସଂଘର୍ଷ କରୁଛନ୍ତି, ଯାହା ଭାରତୀୟ ଶୀର୍ଷ କ୍ରମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦଳର ବୋଲିଂ କ୍ରମରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅଧିନାୟକ ଗିଲ୍ ଜସପ୍ରୀତ ବୁମରାଙ୍କ ସହ ଅର୍ଶଦୀପ ସିଂଙ୍କୁ ନୂଆ ବଲ୍ ଦେବା ବିଷୟରେ ଚିନ୍ତା କରୁଛନ୍ତି। ଫଳରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଗୁରନୁର ବ୍ରାର ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି। ସ୍ପିନ୍ ବିଭାଗରେ ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦରଙ୍କ ସ୍ଥାନ ସୁରକ୍ଷିତ ଥିବା ବେଳେ କୁଲଦୀପ ଯାଦବଙ୍କୁ ଏଥର ମଧ୍ୟ ଡଗ୍ ଆଉଟରେ ବସିବାକୁ ପଡ଼ିପାରେ। ବିରାଟ କୋହଲିଙ୍କ ଫର୍ମ ଦଳ ପାଇଁ ଆଶ୍ୱସ୍ତିର ବିଷୟ ହୋଇଥିବା ବେଳେ ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦଳକୁ ମଜବୁତ ରଖିଛି। ଇଂଲଣ୍ଡ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାର୍ଡିଫ୍ ପଡ଼ିଆରେ ଇଂଲଣ୍ଡର ରେକର୍ଡ ବେଶ୍ ଭଲ ରହିଛି, ଯେଉଁଠାରେ ସେମାନେ ଖେଳିଥିବା 17ଟି ମ୍ୟାଚ୍ରୁ 10ଟି ଜିତିଛନ୍ତି। ତେବେ 2025 ପରଠାରୁ ଦଳର ଦିନିକିଆ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଘରୋଇ ସର୍ତ୍ତରେ ଏହି ରେକର୍ଡକୁ ପଛରେ ପକାଇ ଇଂଲଣ୍ଡ ଏହି ମ୍ୟାଚ୍ ଜିତି ଶୃଙ୍ଖଳାକୁ ଜୀବନ୍ତ ରଖିବାକୁ ଚେଷ୍ଟା କରିବ। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ 2-1ରେ ଅଗ୍ରଣୀ ସହ ଶୃଙ୍ଖଳା ନିଜ ନାମରେ କରିବ। ଭାରତର ପ୍ଲେଇଂ ଇଲେଭେନରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ, ଅର୍ଶଦୀପ ସିଂ ରହିଛନ୍ତି।